ସେଇଟା ଭଲ ଲାଗେ।
ମାନେ ସିନ୍ ଭାଇ।
ଏଇ ଝିଅ ତ ଆଉ।
ଭାଇ, ନାଇଁ, ନାଟକର ଏ ବର୍ଷର ଏ ବର୍ଷର ନାଟକର ସୁପରହିଟ୍ ହବ ଏଡା।
ନା, ଭାଇ ଆମର ଏ ଜଗ ଜଗ, ପ୍ଲିଜ।
ଏଡା ହବନି ବୋଉ ଲୋ ବୋଉ।
Thank you.
କାହିଁକି ନା emotional dream, emotional Scene, emotional ନାଟକ।
Thank you, thank you. Please, please.
ବୋଉ ଲୋ ବୋଉ ଭାଇ ବହୁତ ସୁପର ହେଇଛି, ବହୁତ ଇମୋସନାଲ। ରାତି ସାରା ଦର୍ଶକ କାନ୍ଦୁଛନ୍ତି।
ମୋର ଯାଉ।
ଦର୍ଶକ ପୁରା ହର ମୁମେଣ୍ଟରେ କାନ୍ଦୁଛନ୍ତି ବୋଉ ଲୋ ବୋଉରେ।
ଦେଖିବା ପାଇଁ ଆମର ଦୁଃଖ ନାହିଁ।
ଖାସ କରି ଯୋଉ ଜୀବ କାଟା ସିନ୍।
ବହୁତ ବହୁତ କାନ୍ଦୁଛନ୍ତି ଲୋକ। ଭାଇ, ବୋଉ ଲୋ ବୋଉ ନାଟକଟା କେମିତି ଲାଗିଲା?
ନାଟକ ତ ଭଲ ହେଇଯିବ। ଆଉ କଥା ହେଉଛି, ପୀୟୁଷ ଭାଇ ନାଟକ ମାନେ ତ ଜବରଦସ୍ତ ହବ। ଯେମିତି ଆଗ ବର୍ଷ ଥିଲା ହାଇଡର ଥିଲା, ବଜରଙ୍ଗୀ ଥିଲା, ଏ ବର୍ଷ ତ ବୋଉଲୋ ମସ୍ତ। ମୋତେ ବହୁତ ଭଲ ଲାଗେ।
ଆଉ ଏଡା ନାଟକ ଆଉ ବୋଉ ଲୋ ବୋଉର କେଇଟା ସବୁଠୁ ଭଲ ଲାଗିଲା?
ମୁଁ ଦେଖି ନାହିଁ ତ, ବୋଉଲୋ ଦେଖିଲି, ବୋଉଲୋ ମୋତେ ତ ଭଲ ଲାଗିଛି। ତାଠୁ ଅପେକ୍ଷା କ'ଣ ଏଡ଼ା କ'ଣ ୟାଠୁ ଭଲ କ'ଣ ହେଇଛି ଲୋକ କହୁଛନ୍ତି, କିନ୍ତୁ ମୋତେ ବୋଉଲୋ ବହୁତ ବେଷ୍ଟ ଲାଗୁଛି।
ରାତି ସାରା କାନ୍ଦିଛନ୍ତି ବୋଧେ ଲାଗୁଛି। ରାତି ସାରା କାନ୍ଦିଛନ୍ତି ବୋଧେ ଲାଗୁଛି।
ନା, ମୁଁ ତ କାନ୍ଦି ନାହିଁ, କିନ୍ତୁ ପବ୍ଲିକ କାନ୍ଦୁଥିଲେ ଦେଖିଛି।
ଆଜ୍ଞା, thank you, thank you.
ଆସୁ ଭାଇ।
ନାଟକ ଦେଖିଲେ, କେମିତି ହେଇଛି ବୋଉ ଲୋ ବୋଉ ନାଟକଟା?
କାନ୍ଦି ଦେଇଛି, ରିଏଲି ମୁଁ କାନ୍ଦି ଦେଇଛି।
ଆଉ କୋଉ ବୋଉ ଲୋ ବୋଉ ନାଟକ ପୀୟୁଷ ଭାଇଙ୍କ ଆକ୍ଟିଂ କେମିତି ଲାଗିଲା?
ପୀୟୁଷ ଭାଇ ତ ଏକ ନମ୍ବର, ସେ ଆମ ବସ୍ତାରେ ପୁରା ରେକର୍ଡ ରଖିବେ।
ବସ୍ତାରେ ଆପଣଙ୍କ ଫାଷ୍ଟ କ୍ୟାମ୍ପ ଅଛି ବୋଧେ? ଆପଣ ବସ୍ତାରୁ ଆସିଛନ୍ତି? ଆଜ୍ଞା। ଏଡା ନାଟକ ଦେଖିଥିଲେ? ଏଡା ନାଟକ ଦେଖିଛନ୍ତି?
ନା, ଏଇଟା ଫାଷ୍ଟ ଦେଖିଲି।
ଫାଷ୍ଟ ଦେଖିଲେ ଏଇଟା। ଆଜ୍ଞା, ଠିକ୍ ଅଛି। ବର୍ତ୍ତମାନ ବୋଉ ଲୋ ବୋଉ ନାଟକ ଭାଙ୍ଗିଲା ପରେ ସବୁ ଦର୍ଶକ ଏବେ ଆସୁଛନ୍ତି। ନାଟକ ଭାଙ୍ଗିଲା ପରେ ସମସ୍ତେ ଯାଉଛନ୍ତି ବାହାରିକି। ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଲାଗିଛି। ବୋଉ ଲୋ ବୋଉ ନାଟକର ଭାଙ୍ଗି ସାରିଲା ପରେ ଦର୍ଶକମାନେ ଘରକୁ ଫେରୁଛନ୍ତି। ତ ଏଇଠୁ ଜାଣିପାରୁଥିବେ ବୋଉ ଲୋ ବୋଉ ନାଟକଟା କେତେ କ୍ରାଉଡ଼ ହେଇଥିଲା ଆଉ କେତେ ମନକୁ ଛୁଇଁଛି ଦର୍ଶକମାନଙ୍କୁ। ରାତି ସାରା ଦେଖିକି କାନ୍ଦିଛନ୍ତି। ବହୁତ ଇମୋସନାଲ୍ ସିନ୍ ଅଛି ବୋଉ ଲୋ ବୋଉ ନାଟକରେ। ଗେଟ୍ ପାଖର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାର ଭିଡ଼। ଧୀରେ ଧୀରେ ନାଟକ ଭାଙ୍ଗିଲା ପରେ ଫୁଲ୍ କ୍ରାଉଡ଼। ଯେହେତୁ ରଥଯାତ୍ରା ପରେ ବି ରଥଯାତ୍ରାରେ ଲୋକମାନେ ବହୁତ ମାନେ ଆସିବେନି ବୋଲି ଆମେ ବହୁତ ଭାବିଥିଲୁ, ଫିର୍ ବି ବହୁତ ସାରା ଭିଡ଼ ହେଇଥିଲା ବୋଉ ଲୋ ବୋଉ ନାଟକ ଦେଖିବା ପାଇଁ ପୀୟୁଷ ଭାଇଙ୍କର। ବୋଉ ଲୋ ବୋଉ ନାଟକଟା କେମିତି ଲାଗିଲା?
ବଢ଼ିଆ ହେଇଛି।
ବଢ଼ିଆ ଇମୋସନାଲ୍ ସିନ୍ ଅଛି ତ?
ହଁ।
ଆଚ୍ଛା, ତ ଗୋଟେ ଭାଇ, ଚିହ୍ନା ଭାଇ ଆସିଥିଲେ, ତ ଦେଖିଲେ ବୋଉ ଲୋ ବୋଉ ନାଟକଟା ଆଉ ତାଙ୍କୁ ପଚାରିଲେ କି ରିଭ୍ୟୁ କେମିତି କ'ଣ ଲାଗିଲା ବୋଉ ଲୋ ବୋଉ ନାଟକର ରିଭ୍ୟୁଟା।
ଟଙ୍କା ନେଇ ନେବି, ଆକୁ ଆମେ ନେଇକି ଯିବା।
ସିଂହବାହିନୀକୁ?
ସିଂହବାହିନୀ।
ବୋଉ ଲୋ ବୋଉ ନାଟକ ଏତେ ଆପଣଙ୍କୁ ପସନ୍ଦ ଆସିଛି?
ନା, ମୋର ପୁରା ଏଇଟା ଦେଖିନି, ମୁଁ ରାତି ସାରା କାନ୍ଦିଛି। ମୁଁ ନିଜେ ଅନୁଭବ କରୁଛି ଏଇର ବୋଧେ ନାଟକଟା ମୋତେ ବହୁତ ଭଲ ଲାଗିଲା ଭାଇ, ବହୁତ।
ତ ଫାଷ୍ଟ କେବେ ଆପଣଙ୍କର ତ ବସ୍ତାରେ ଅଛି ଆଉ ନିହାତି ହବ, ଆପଣ ଦେଖିବେ।
ସେ ଟିକଟ ଫାଷ୍ଟ ହିଁ ମୋର ହିଁ ଥିବ ଆଜ୍ଞା।
ଆଜ୍ଞା। ତ ଏବେ ନାଟକ ସରିଲା ପରେ ବହି ନିର୍ଦ୍ଦେଶକ ସାର୍ ଯେଉଁ ଡାଇରେକ୍ସନ୍ ଦେଉଥିଲେ, ଭାଇ ସାର୍ ଏବେ ବହି ଦେଉଛନ୍ତି, ଅନରଙ୍କୁ ଦେଉଛନ୍ତି। ଏବେ ସେଲ୍ଫି ନିଆଯାଉଛି।
ଗୋଟେ ଥମ୍ବନେଲ୍ ପାଇଁ।
ଫ୍ୟାନ୍ସ ମାନେ ସେଲ୍ଫି ନେଉଛନ୍ତି କ୍ଷିତୀଶ ଭାଇଙ୍କ ପାଖରୁ। ଷ୍ଟେଜ୍ ଉପରେ ଏବେ ମିଟିଂ ସରିଲା ପରେ ଦେଖିପାରୁଥିବେ ଆପଣମାନେ, ଷ୍ଟେଜ୍ ପୁରା ଖାଲି। ଏବେ ଡିସ୍କସ୍ ଚାଲିଛି, ସମସ୍ତେ ଘରକୁ ଯିବେ। ଏବେ କ୍ଷିତୀଶ ଭାଇଙ୍କ ପାଖରୁ ସେଲ୍ଫି ନେଉଛନ୍ତି ସବୁ ଫ୍ୟାନ୍ସ ମାନେ। ଏବେ ସେଲ୍ଫି ପାଇଁ ୱେଟ୍ କରିଥିଲେ, ତ ସେଲ୍ଫି ନେଉଛନ୍ତି ସବୁ। ଏବେ ଚେୟାର ଗୋଛା ବି ଚାଲିଛି। ଆଉ ବୋଉ ଲୋ ବୋଉ ସୁପର ହିଟ୍ ହେଇଛି ବୋଲି କହୁଛନ୍ତି। ଭାଇ ପୁରା ଜୁସ୍ରେ ଅଛନ୍ତି, ବୋଉ ଲୋ ବୋଉ ସୁପର ହିଟ୍। ଆଜ୍ଞା।